ମାସେ ହେଲାଣି ଉପାସ ଭୋକରେ ପଡ଼ିକି ରହିଛୁ, ଦୁଇଟା କିଛି ରାନ୍ଧି ବାଢ଼ିକି ଏଇଠି ଖାଇକି ଏଇଠି ରହିବୁ।
ହଁ,
ଆହୁରି ବି ଆସନ୍ତା ଇଲେକ୍ସନ୍ ଆସିଲା ପର୍ଯ୍ୟନ୍ତ ବି ଏମିତି ପଡ଼ିଥିବୁ।
କାହିଁକି
ଆମର ସରକାର ଆମର ଖବର ବୁଝୁନାହାନ୍ତି। ଆମର ଏଇ ମେଡ଼ିକାଲ ପାଇଁ ଆମେ ଆମ ମେଡ଼ିକାଲଟା ଆମକୁ ଫେରେଇ ଦେଲେ ଆମେ ଆମ ଘରେ ଆମେ ଶାନ୍ତି ହେଇକି ରହିବୁ। ଆଉ କ'ଣ?
କାହିଁକି ଯୋଉ ପୁରୁଣା ମେଡ଼ିକାଲ ଯୋଉ ଥିଲା, ସେଟା କୋଉ ମେଡ଼ିକାଲ ତ ଉଠି ଯାଇଛି।
ଉଠି ଯାଇଛି, 10 କିଲୋମିଟର ଉଠିଛି। ଆମେ ସେ 10 କିଲୋମିଟର 500 ଟଙ୍କା ଦେଇ ଗାଡ଼ି ରିଜର୍ଭ କରିକି ଯିବୁ, ସେଠି ଦିନ ସାରା ବସିବୁ। ସେଠି ବି କୌଣସିର ଭଲ ସୁବିଧା ନାହିଁ, ଆମର ଖାଇବା ପିଇବାକୁ ବି ଆମେ ପାଉନୁ। ସେଥିପାଇଁ ଆମେ ଏଇ ଆନ୍ଦୋଳନ କରିଛୁ, ଅନଶନ ବି କରିଛୁ। ଆନ୍ଦୋଳନରେ ଅର୍ଡ଼ର ଆସିଲେ ଆମେ ଉଠିବୁ, ଅନଶନରେ ହୁକୁମ ହେଲେ ଆମେ ଉଠିବୁ।
ଆଚ୍ଛା, ଇଏ କାହିଁକି ଆପଣ ଯେତେବେଳେ ଜନପ୍ରତିନିଧି କିଏ ଆସୁନାହାନ୍ତି ମାନେ ଏଇଠି?
କେହି ଗୋଟିଏ ଦେଖା ଦର୍ଶନ ନାହିଁ। ସେ ଆମେ ଏମିତି ରୋଡ଼ରେ ବସିଛୁ ପିଲା ଛୁଆଙ୍କୁ ଧରିକି, ଖରା ତରା କେମିତି ଆମେ ଝାଳ ନାଳରେ କେମିତି ହେଇଛୁ ଦେଖନ୍ତୁ।
ଆଚ୍ଛା, ଯେତେବେଳେ ଇଲେକ୍ସନ ଭୋଟ ଦଉଥିଲେ
ଏ ରାତି 12ଟାରେ 1ଟାରେ ସେମାନେ ସବୁ କବାଟ ବାଡ଼ଉଛନ୍ତି, ଆମକୁ ଶୋଇବା ପାଇଁ ଦେଉନାହାନ୍ତି।
କାହିଁକି
ଏଇ ତ ଆମେ ରୋଡ଼ରେ ଶୋଇଛୁ, ଆମ ପାଖକୁ କେହି ଆସୁନାହାନ୍ତି। ସେ କହୁଛି ଆସିକି ଆମକୁ ଟିକେ ଦେଖ, ସେ କହୁଛି ଆମକୁ ଟିକେ ଅନାଅ, ଆମକୁ ଏଇସା କେହି ଅନଉନାହାନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ କି ସେ ଲୋକ କିଏ, ସେ ଲୋକ କାହିଁକି ଆମ ପାଖକୁ ଆସୁନାହାନ୍ତି।
ଆମର ମାସ ହେଲାଣି ଆମେ ଏଠି ବସିଛୁ। ଆମ ଗରିବ ଲୋକ ପିଲା ଛୁଆକୁ ଧରିକି ସାମଗୁଡ଼ିଆକୁ ଯିବୁ। ସରକାର ଯେତେବେଳେ ଭୋଟ ନେଇଥିଲେ ହାତ ଗୋଡ଼ ଯୋଡ଼ିକି ଧରିକି ଆସିକି ନେଉଥିଲେ ବୁଲି ବୁଲିକି। ଆମକୁ କ'ଣ 5000 ଟଙ୍କା ଦେଇଥିଲେ ସରକାର କି ଜିଲ୍ଲାପାଳ ଦେଇଥିଲେ? ଭୋଟ ନେଲା ବେଳେ ହାତ ଗୋଡ଼ ଯୋଡ଼ିକି ନେଉଥିଲେ। ଆମ ମାସ ହେଲାଣି ପିଲା ଛୁଆକୁ ଆମେ ଉପାସ ହେଇକି ଆମେ ଏଠି ନାରନାରେ ଧାରଣା ଦେଇଛୁ। କାହିଁକି ଦେଇଛୁ? ତାଙ୍କର କ'ଣ ଅଛି? ସେ କ'ଣ ଦେଇଥିଲେ ଆମକୁ? ଆମ ଗରିବ ଲୋକ, ଆମ ଖାଇବ, ଆମକୁ ତାକୁ ମାଗୁଛ।
କାହିଁକି ଦେଇଛନ୍ତି ଆପଣ
ଆମ ମେଡିକାଲଟାକୁ ଆମର ନେଇଯାଇଛନ୍ତି, ଆମକୁ ଛଡ଼େଇକି ଦୂରେଇ ନେଇଛନ୍ତି। ଆମେ ଅଟୋ ବାଲା ଭଡ଼ାକୁ ଡାକିକି 500 ଟଙ୍କା କୋଉଠି ଆଣିକି ଆମେ ଯିବୁ ସାମଗୁଡ଼ିଆକୁ? ଆମର ରୋଜଗାର ଇନକମ୍ ଅଛି 100 ଟଙ୍କା, ଆମେ 500 ଟଙ୍କା କାହାକୁ ଦେବୁ? କାହିଁକି ଦେବୁ? ସେମାନେ ଭୋଟ ନେଲା ବେଳେ ଆସିଥିଲେ, ଜିଲ୍ଲାପାଳ କିଛି ଶୁଣୁନାହାନ୍ତି।
ଭୋଟ?
ପଇସା ଆମେ ନଉନୁ, ଆମେ ପଇସା କାହାକୁ? ତମେ ଖାଇଥିଲ ଯଦି 10 ଲକ୍ଷ ଜଣକୁ କାହାକୁ ଲୁଚେଇକି ଦେଇଥବ, ଚୋର ଚୋର ଦେଇଥିଲ ଭୋଟ ନେବାକୁ। ଆମର ମେଡିକାଲ ଆମର କାହିଁକି ନେଲ? କାହାକୁ ପଚାରିକି ନେଇଥିଲ? ଭୋଟ ନେଲା ପରେ ଯେତେବେଳେ ଆସିକି ନେଲ ହାତ ଗୋଡ଼ ଜଳିକି ଆମକୁ ସରକାର କର, ସେଇ କଥା ଆମକୁ କହିଲନି। ରୋଷେଇ ହଉଛି ସରକାରର, ଜିଲ୍ଲାପାଳର ମୂର୍ତ୍ତି ହେଇଯାଇଛି, ତାଙ୍କ ଶ୍ରାଦ୍ଧ ପାଇଁ ଆମେ ଏଠି ବସିଛୁ। ଆମର ବି ପିଲା ଛୁଆ ଏଠି ଆଜି ବସିବା, ଆମେ ଖାଉ ନ ଖାଉ ଏଠି ମରିବା, ଫାଶୀ ଲଗେଇକି ସରକାର ବୁଝିବ, ଜିଲ୍ଲାପାଳ ବୁଝିବ। ଜିଲ୍ଲାପାଳର କଣ ଥିଲା, ସରକାରର କଣ ଥିଲା? ସେ କାହାକୁ ପଚାରିକି ନେଇକି ଯାଇଥିଲେ? ଚୋର ଚୋର ଆସୁନା ଏଠିକି, ଦେଖା କରୁନ। ଚୋର କାହା ପାଇଁ? କାହା ପାଇଁ? ଆମ ପାଇଁ ଅଛି ସରକାର, କାହା ପାଇଁ? ଆମ ପାଇଁ ସରକାର।
MP, ML, chairman ଆଉ ଆମର ଜିଲ୍ଲାପାଳ, ଏ 4 ଜଣ ଯଦି ଆମ ଆଗକୁ ଆସିଯିବେ, ଆମର ସବୁ ସମାଧାନ ହେଇଯିବ, ଆମ ମେଡ଼ିକାଲଟା ଛାଁ ଫେରି ଆସିବ।
କାହିଁକି ସେ ଆସିଲେ କଣ କରିବେ ଏମିତି ଆଗୁ ଏବେ କଣ?
ଆମର ସିଏ ଆସିଲେ ତାଙ୍କ ହାତରେ ପାୱାର ଅଛି, ଆମ ହାତରେ କ'ଣ ଅଛି? ଆମେ ତାଙ୍କୁ MP କାହିଁ କରିଥିଲୁ, ML କାହିଁ କରିଥିଲୁ, ଚେୟାରମ୍ୟାନ୍ କାହିଁ କରିଥିଲୁ? ଆମର 21ଟା ୱାର୍ଡ଼ ଅଛି ନେ, ଆମର 21ଟା ୱାର୍ଡ଼ରେ ସବୁ ଆମେ ଗୋଟା ଜାଗା ହେଇକି ଏକମତ ହେଇକି ଆମେ ଚେୟାରମ୍ୟାନ୍ ଗଢ଼ିଛୁ ତାଙ୍କୁ, ଯିଏକି ସେ ଆମ କଥା ବୁଝିବେ ବୋଲିକି।
ତାଙ୍କର ବାକ୍ସ ଖାଲି ଥିଲା,
ଆମେ ମାସେ ହେଲାଣି, କାଲିକି ମାସେ ହେବ ଆମେ ବସିଛୁ, ଆମ ପାଖକୁ କେହି ଆସୁନାହାନ୍ତି।
ଆଜି ମାସ ହେଇଗଲା।
ହେଇ ଆଜି ମାସେ ହେଇଗଲା, ଆମ ପାଖକୁ କେହି ଆସିଲେ ନାହିଁ, ଆମେ ବସିଛୁ।
ନାଇଁ, ତାଙ୍କର ବକ୍ସ ଖାଲି ଥିଲା, ଟଙ୍କା ପୁରାଇଲେ। ତାଙ୍କ ସ୍ତ୍ରୀର ଚୁଡ଼ି କାଚର ଥିଲାନି ସୁନା
ତାହେଲେ